3500 ଲିଟର ଦେଶୀ ମଦ ସହ ଟ୍ରକ୍ ଜବତ, ଦୁଇ ଗିରଫ। ବିପୁଳ ପରିମାଣରେ ଦେଶୀ ମଦ ସହ ଦୁଇ ଜଣଙ୍କୁ ଗିରଫ କଲା ଭଦ୍ରକ ଅବକାରୀ ବିଭାଗ। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦେଶୀ ମଦ ବୋଝେଇ ଏକ ମିନି ଟ୍ରକ୍ ପୁରୁଣା ବାଲେଶ୍ୱରରୁ ଭଦ୍ରକ ବାଲିଖଣ୍ଡ ଅଭିମୁଖେ ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଇନ୍ସପେକ୍ଟର ଧନେଶ୍ୱର ବରଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ରୁତ ଗତିରେ ଆସୁଥିବା OD 01 F 5464 ଟ୍ରକ୍କୁ ଅଟକାଇବା ସମୟରେ ମାଲିକ ଫେରାର ହୋଇଯାଇଥିଲେ। ମଦ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଡ୍ରାଇଭର ସଞ୍ଜୟ ଦାସ ଓ ରଶ୍ମିରଞ୍ଜନ ବେହେରା। ଏହି ମଦର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଜଣାଯାଏ। ସେମାନଙ୍କୁ ଅବକାରୀ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ଜବତ ହୋଇଥିବା ଦେଶୀ ମଦ 3500 ଲିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ସଂଖ୍ୟକ ମଦ କେଉଁଠୁ ଆସିଲା ଏବଂ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏହି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଇନ୍ସପେକ୍ଟର ଧନେଶ୍ୱର ବରଡ଼ କହିଛନ୍ତି। ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।